ବାବା, ଏରକ ମନ୍ତ୍ର ଆପଣ ଭୁଲିଲେ କେମିତି ବାବା?
ତାହେଲେ
ହଁ।
ଦେଖିକି ତ ସବୁ ମୁଁ ଉଠିଛି ଆଉ।
ବାବା, ଏଇଟା ବଡ ମନ୍ତ୍ର ବାବା।
ହଁ।
ଇଏ ମନ୍ତ୍ର ହେଲେ ପାପ ହବ ବାବା।
ତାହେଲେ ଆମେ ସବୁବେଳେ ଦବା।
ଦବା।
କାହିଁ କରିବା?
ଦବା।
ଏ ସୃଷ୍ଟି ଚାଲିଛି ସେମିତି ଚଲେଇବା।
ହଁ।
ଆସ ଆସ ମାତା, ଆମେ ସବୁବେଳେ ମିଶିକି ମନ୍ତ୍ର ଦବୁ। ଭାରି କଠିନ ମନ୍ତ୍ର, ସିଆଡ଼ୁ ମନ୍ତ୍ର ସିଆଡ଼ୁ ତମେ ନେଇପାରିବ ତ? କପିଳାସ ଆସିଥିବ।
ଯେତେ କଥା ହେଲେ ଦେବି।
ତାହେଲେ ବସ ବାବା। ହରେ କୃଷ୍ଣ।
ବାବା ମାତାଜୀ ରାତି ସାରା ତୁମ ସେବା କରିବି। ବାବା ମାତାଜୀ ହେବି। ତୁମ ସଙ୍ଗରେ ଯିବି, ଚୁଲା ମୁଣି ଧରିଥିବି, ଚୁଲା ମୁଣି ଧରିଥିବି। ଏ ଗାଁ ସେ ଗାଁ ବୁଲି, ଏ ଗାଁ ସେ ଗାଁ ବୁଲି, ହରି ନାମ ଗାଇବି। ବାବା ମାତାଜୀ ହେବି, ରାତି ସାରା ତୁମ ପାଶେ ରହିବି। ବାବା ମାତାଜୀ ହେବି। ଆରେ ବାବା, କଣ ହେଲା?
हरि प्रेमରେ ଭୋଳ ହୋଇ हमारा कच्चा टोकरी सब मारा हो गया, गंदा हो गया।
ବାବା, ସେଠି ରଜଗ ମିଳିବେ, ରଜଗ ସେଠି ବାବା, ସେଠି।
ବାବା ଟିକେ ପାଗଳ।
ଆଚ୍ଛା।
କାହିଁକି ନା ହରି ପ୍ରେମ ଭାରି ବହଳିଆ ତ, ସେ ଯେତେ ମାଠିଲେ ବି ଛାଡ଼ିବନି ବାବା।
ରଜକ ଡକେଇଦେବି ତ? ଗୋଟେ କାମ କରନ୍ତୁ, ଆପଣମାନେ ପୋଖରୀ ତୁଠକୁ ଯାଆନ୍ତୁ, ପୋଖରୀ ତୁଠରେ ଅପେକ୍ଷା କରନ୍ତୁ, ମୁଁ ରଜକୁ ପଠେଇ ଦେଉଛି।
ଶୀଘ୍ର ଶୀଘ୍ର ପଠେଇବା ବାବା, ମୁଁ ପଠେଇଛି, ନହେଲେ ସେ ମନ୍ତ୍ର ସବୁ ବନ୍ଦ ହେଇଯିବ।
ଠିକ ଅଛି, ଆପଣ ଯାଆନ୍ତୁ।
ତାହେଲେ ଆମେ ଯିବା, ଯିବା ପରମ୍ପରା ଯିବା।
ଯିବା।
ମୁଁ ତ ଯାଉଛି, ସାନ୍ତେ ମୁଁ ତ ଯାଉଛି, ଚନ୍ଦନ କାନରେ ପକେଇ କାଉଳାରେ ମୁଁ ତ ଧାଇଁଛି, ସାନ୍ତେ ମୁଁ ତ ଯାଉଛି। ବଡ଼ ଦୁର୍ଦଣ୍ଡି ବାପ ଘରେ ସେ ବୁଲୁଥାଏ ଉଣ୍ଡି। ପରପୁରୁଷରେ ସେ ତ ମାତୁଛି, ସାନ୍ତେ ମୁଁ ତ ଯାଉଛି। ପାଉଡର ସାବୁନ ଅତର ମୁହଁରେ ଲଗେଇ ଆସୁଛି। ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ମତେ ଦେଖି ମୁହଁ ମୋଡୁଛି, ସାନ୍ତେ ମୁଁ ତ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା।
ହଁ ସାନ୍ତେ।
ଏରେ ଗୋଟେ କାମ କରିବୁ ରେ।
କି କାମ ସାନ୍ତେ?
ଆରେ ସିଏ ଏତେ ବାବା ଯେତେବେଳେ ଆସିଥିଲେ, ତାଙ୍କ କାପଡ଼ା ଖଣ୍ଡେ ସଫା କରିଦେଇଥାନ୍ତୁ।
ହଁ। ନାଇଁ ଲୋ ସାନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ିଦେଲିଣି।
ଆରେ ଏ କାମ ତୁ 6 ମାସ ହେଲା ଛାଡ଼ିଦେଲୁଣୁ?
ହଁ।
ତାହେଲେ କାମ ହବ କେମିତି, କରିବ କିଏ?
କାଇଁ, ମୋ ଘରବାଲି ଉଠି କରିବ।
ଘରବାଲି ହୁଣ୍ଡି କରିବ?
ହଁ।
ସେ କଣ ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତୁ ଡାକିଦେ।
ଠିକ ଅଛି।
ସୁନା ଗୋରି ମଦାଲସୀ ଆସିବୁ ଧାଇଲ, ସୁନା ଗୋରି ମଦାଲସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ସୁନା।
ଆଉ ଶ୍ରୀରାମ ଖାତିରେ, ସୀତା ଖାତିରେ ରାବଣ ନେଇ 14 ମାସ ଲଙ୍କା ପୁରୀରେ ରଖିଦେଲା। ସେ କେମିତି ସାଥୀ ହେଇଗଲା, ମୁଁ କେମିତି ସାଥୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର